ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ମଦ ଜାର୍ ଓ ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରିଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ଆଜି ସିମୁଳିଆ ପୋଲିସ ଦ୍ୱାରା ଝାଟିଆମାଳ ଛକ ନିକଟରେ ସୋର ଥାନା ଅନ୍ତର୍ଗତ ମାଟିଆପଡ଼ା ଅଞ୍ଚଳର କୁନା ପ୍ରଧାନ ଏକ ପଲସର ବାଇକ୍ରେ ବେଆଇନ ଦେଶୀ ମଦ ସୋରରୁ ଆଣି ସିମୁଳିଆକୁ ଆସୁଥିବା ବେଳେ ତାକୁ ଗିରଫ କରିଥିଲେ। ସେଥିରେ ଏକ ବଡ଼ ଜାର୍ରେ 40 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରାଯାଇଥିଲା। ସିମୁଳିଆ ଥାନାରେ ଏକ ମାମଲା ରୁଜୁ କରି କୁନାକୁ ଡାକ୍ତର ମାଇନା କରି ଆଜି କୋର୍ଟ ଚାଲାଣ କରିଥିବାର ସିମୁଳିଆ ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି।